ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଅପଡେଟ୍। ଆପଣମାନେ ଦେଖିପାରୁଥିବେ, ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ଏକ ଭ୍ୟାକେନ୍ସି ଆସିଯାଇଛି। ଅଲ୍ ଇଣ୍ଡିଆ ପେମେଣ୍ଟ ବ୍ୟାଙ୍କ ତରଫରୁ ଆପଣମାନେ ଯଦି ଚାହୁଁଛନ୍ତି ଏହି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ, ତାହେଲେ ଆପଣମାନେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିନିଅନ୍ତୁ। ଏବଂ ଆପଣ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତାହେଲେ ଏମିତି ଆପଣମାନେ ନୂଆ ନୂଆ update, job related, study related, ଯେକୌଣସି ଏଜୁକେସନ୍ ରିଲେଟେଡ୍ ନୋଟିଫିକେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜଣାଉଥିବି। ସୋ ଆପଣମାନେ ଟାଇମ୍ ଟୁ ଟାଇମ୍ ଏହି ନୋଟିଫିକେସନଟା ପାଇଯିବେ। ସୋ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ସର୍ବପ୍ରଥମେ ଆମେ ଜାଣିବା ଏକ ନୂଆ ନୋଟିଫିକେସନ୍ ଯାହାକି ଆସିଯାଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଇଣ୍ଡିଆନ୍ ପୋଷ୍ଟାଲ ବ୍ୟାଙ୍କ ତରଫରୁ ଆପଣମାନେ ଦେଖୁଛନ୍ତି, ଏଠି ଇଣ୍ଡିଆନ୍ ପୋଷ୍ଟାଲ ବ୍ୟାଙ୍କ ତରଫରୁ ଏକ ନୂଆ ନୋଟିଫିକେସନ୍ ଆସିଯାଇଛି। ଓକେ, ଏଇ ନୋଟିଫିକେସନଟା କ'ଣ, ସର୍ବପ୍ରଥମେ ଆମେ ପୁରା ଡିଟେଲ୍ସରେ ବୁଝିବା ଏବଂ ଆପଣମାନଙ୍କୁ ମୁଁ ଏକ୍ସପ୍ଲେନ୍ କରିବି ଏବଂ ଦେଖେଇବି କେତୋଟି ପୋଷ୍ଟ ଅଛି, କେଉଁ କେଉଁ ଭ୍ୟାକେନ୍ସି ଅଛି, ଆପଣମାନେ କ୍ରାଇଟେରିଆ କ'ଣ ଅଛି, ଆପ୍ଲାଏ କରିବା ଡେଟ୍ ଏବଂ ଷ୍ଟାର୍ଟିଂ ଡେଟ୍ ଏବଂ ଲାଷ୍ଟ ଡେଟ୍ କେବେ ଅଛି, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ସୋ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ସର୍ବପ୍ରଥମେ ଦେଖନ୍ତୁ, recruitment for 51 circle based on executive on contract basis. Okay, first of all ଏଇଟା ଆପଣମାନେ ଦେଖିପାରୁଥିବେ, ଫାର୍ଷ୍ଟ କଣ୍ଟ୍ରାକ୍ଟ ବେସିସ୍ ଚାଲେ, ତାପରେ ଅଟୋମେଟିକାଲି ରେଗୁଲାର ହେଲେ ଆପଣମାନେ ଏଇ ଜବ୍ଟିକୁ ଏଜ୍ ଅ ରେଗୁଲାର ବେସିସ୍ରେ ଆପଣମାନେ କାମ କରିପାରିବେ। ହାଇ ପେମେଣ୍ଟ ସାଲାରୀ ବି ଅଛି। ଓକେ, ଆପଣମାନେ ଦେଖିନିଅନ୍ତୁ ଏଠି। Okay, the Indian Postal Bank, okay, Bank Limited has been set up under the Department of Post Ministry, okay, Postal Ministry of Communications, with 100% equity owned by the Government of India, having presence all over India, which aims to utilize all of India's, okay, all this many post offices as access points. Okay, ବହୁତ ଗୁଡ଼ାଏ ଲେଖା ହେଇଛି, ଆପଣମାନେ ପଢ଼ି ନେବେ। ଆମେମାନେ ଯିବା ପୁଣି। ଦେଖନ୍ତୁ the important dates. Okay, important dates କେବେ ଅଛି ଆପଣମାନେ ଦେଖିନିଅନ୍ତୁ। ଷ୍ଟାର୍ଟିଂ ଡେଟ୍, ଓପନିଂ ଡେଟ୍ ଅଛି, ଓକେ, 1/3/2025। ଓକେ, 10ଟା AM ଠାରୁ ଅଛି। ଆପଣମାନେ ନିଜେ ନିଜେ ଯଦି ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ସୋ ଏଣ୍ଡିଂ ଡେଟ୍ ଆପଣମାନେ ଦେଖୁଛନ୍ତି ଏଠି, ଏଣ୍ଡିଂ କେବେ ଅଛି। Okay, the last date on online submission of application with fee ଅଛି 21, okay, 21/3/2025, okay, up to 12 o'clock ପର୍ଯ୍ୟନ୍ତ ଆପଣମାନେ ଏଇ ଲାଷ୍ଟ ଡେଟ୍ ଦେଖିପାରିବେ ଏବଂ ସବମିଶନ୍ ଅଫ୍ ଆପ୍ଲିକେସନ୍ କରିପାରିବେ। ଓକେ, ଏଇ ବିଷୟରେ ଆପଣମାନେ ଭଲ ଧ୍ୟାନ ରଖି ଯେଉଁ ଭାଇ ଭଉଣୀମାନେ ଏଇ ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ନିଜେ ନିଜେ ଦେଖିନେବେ। ଦେଖିବା ତା ନେକ୍ସଟ କ'ଣ ଅଛି। ଦେଖନ୍ତୁ, କେତୋଟି ଭ୍ୟାକେନ୍ସି ଅଛି ଆପଣମାନଙ୍କୁ ମୁଁ ଜଣାଉଛି ଅଲ୍ ଓଭର ଇଣ୍ଡିଆରେ। ଓକେ, 51 ଭ୍ୟାକେନ୍ସି ଅଛି। ବଟ୍ ଏଠି କ'ଣ ଲେଖା ହେଇଛି କି ଦେଖନ୍ତୁ, ଦ ଏଜ୍ ହେଉଛି 21 to 35 years ହେଇଥିଲେ ଆପଣମାନେ ନିଜେ ନିଜେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଡିଫରେଣ୍ଟ କ୍ୟାଟାଗୋରୀ ପାଇଁ ଅଛି, ଭିନ୍ନ ଭିନ୍ନ ସିଟ୍ ଅଛି, ଆପଣମାନେ ନିଜେ ନିଜେ ଯାଇକି ଦେଖିକି ଆପ୍ଲାଏ କରିପାରିବେ। ସର୍ବପ୍ରଥମେ ଆମ୍ଭେମାନେ ଜାଣିବା କି ଦେଖନ୍ତୁ, ହରିଜଣ୍ଟାଲ ରିଜର୍ଭେସନ୍। ଓକେ, ଯେଉଁ ଡିସେବଲ୍ ପର୍ସନ୍, 40% ଡିସେବଲ୍ ହେଇଥିଲେ ଆପଣମାନେ as per the government rules ଆପଣମାନେ ସିଲେକ୍ଟେଡ୍ ହେଇପାରିବେ। ଏବଂ ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, number of vacancies are tentative, ମାନେ କେତେବେଳେ ଚେଞ୍ଜ ହେବ, କେତେବେଳେ କମିଯିବ, ସେଇଟା କହିହେବନି। ଓକେ, କେତେବେଳେ may increase or decrease as per the requirement of the bank. Okay, ଏହି ଭେକେନ୍ସିର ନମ୍ବର କିଛି ଗ୍ୟାରେଣ୍ଟି ନାହିଁ, କେତେବେଳେ ବଢ଼ିଯିବ, କେତେବେଳେ କମିଯିବ, ସେଇ ବିଷୟରେ ଏଇଠି ଲେଖା ହେଇଛି। ସୋ ଦେଖିବା ଷ୍ଟେଟ୍ ସର୍କଲ ଅନୁସାରେ କେତୋଟି ଭେକେନ୍ସି ଅଛି, କେଉଁ କେଉଁ ପୋଷ୍ଟ ଅଛି, ସବୁ କିଛି ଦେଖିନିଅନ୍ତୁ। ଓକେ, ପୋଷ୍ଟ ଆପଣମାନେ ଜାଣିଲେ। ଦେଖନ୍ତୁ ଏଠି ଛତିଶଗଡ଼, ଆସାମ, ବିହାର, ଗୁଜୁରାଟ, ହରିୟାଣା, ଜାମ୍ମୁ ଆଣ୍ଡ କାଶ୍ମୀର, କେରଳ। ଓକେ, ବିଭିନ୍ନ ପ୍ରକାର ଏରିଆରେ ଆପଣମାନେ ଯାଇକି କାମ କରିପାରିବେ। ଅଲ୍ ଓଭର ଇଣ୍ଡିଆରେ ଅଛି, ଆପଣମାନେ ନିଜେ ନିଜେ କାମ କରିପାରିବେ। ଏଇ ଜବ୍ଟିକୁ ଆପ୍ଲାଏ କଲେ ଆପଣମାନେ ନିଜେ ଯାଇ ସିଲେକ୍ଟ ହେଲା ପରେ ବହୁତ କିଛି ବୁଝିପାରିବେ ଏବଂ ଆପଣମାନେ ନିଜେ ନିଜେ ପାର୍ଟିକୁଲାର ଏରିଆରେ ଯାଇକି କାମ କରିପାରିବେ। ଟୋଟାଲ ଭେକେନ୍ସି ଆପଣମାନଙ୍କୁ ମୁଁ ଜଣେଇଦେଲି, ଦେଖିନିଅନ୍ତୁ। ସୋ କ୍ରାଇଟେରିଆ କ'ଣ ଅଛି ଦେଖନ୍ତୁ, candidate shall apply for one vacancy only. Okay, ଯେଉଁ ଭାଇ ଭଉଣୀମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଗୋଟେ ଭେକେନ୍ସି ପାଇଁ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଅନ୍ୟ କୌଣସି ଭେକେନ୍ସି ଦୁଇଟା ତିନିଟା ଆପ୍ଲାଏ କରିପାରିବେ ନାହିଁ। ଏବଂ candidate should apply, okay, applicant will be considered only against the vacancies in the banking outlet. Okay, ଆପଣମାନେ ମେରିଟ୍ ଲିଷ୍ଟରେ ଆପଣମାନେ ଦେଖିପାରିବେ। ମେରିଟ୍ ଲିଷ୍ଟ ଯେତେବେଳେ ବ୍ୟାଙ୍କ ଦେବ, ଆଉଟଲେଟ୍ରେ ସେମାନେ ଡିକ୍ଲେୟାର କରିବେ, ଆପଣମାନେ ଯାଇକି ସିଲେକ୍ଟ ହେଇପାରିବେ। ଏବଂ the candidates will be posted in the bank outlet for which they have applied. Okay, ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଯେଉଁ ଏରିଆରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ବିଷୟରେ ସବୁ କିଛି ବ୍ୟାଙ୍କ ହିଁ ଦେବ। ସୋ ଜବ୍ ଡିସ୍କ୍ରିପସନ୍ସ ଆପଣମାନେ ଦେଖିପାରୁଥିବେ, ଏକ୍ଜିକ୍ୟୁଟିଭ କାମ କ'ଣ ଅଛି, ଏଠି ସବୁ କିଛି ଲେଖା ହେଉଛି, ଆପଣମାନେ ନିଜେ ନିଜେ ଦେଖିପାରୁଥିବେ। Achievement of monthly revenue target କରିବାର ଅଛି। ଓକେ, ଟାର୍ଗେଟକୁ ଫିଲ୍ କରିବାର ଅଛି। ଦେଖନ୍ତୁ ଏଠି କ'ଣ, conduct, okay, periodic trainings and education for GDS and all these things ଆପଣମାନେ ନିଜେ ନିଜେ ପଢ଼ିକି ଜାଣିପାରୁଥିବେ। ଓକେ, ଦେଖନ୍ତୁ ଏହାର ପିରିୟଡ଼ ବା କେତେ ବର୍ଷ ରେଗୁଲାର ଅଛି? One year, okay. The period of initially period of one year, and this may be reviewed for the extension of year to year, okay. Year to year ଆପଣମାନଙ୍କୁ ଏକ୍ସଟେନସନ୍ କରାଯିବ of 2 years, subject to satisfactory performance. ଆପଣମାନେ ଯଦି ଭଲ ପରଫର୍ମାନ୍ସ କରିପାରୁଛନ୍ତି ସେଇ ଜାଗାରେ, maximum duration of this contract would be, okay, contract would be 3 years. 3 years ପରେ ଆପଣମାନେ ଭଲ କାମ କରୁଛନ୍ତି, ତାହେଲେ ଆପଣମାନେ ସିଲେକ୍ଟ ହେଇକି ରେଗୁଲାର ବେସିସ୍ରେ ଆପଣମାନେ କାମ କରିପାରିବେ। ଓକେ, ନେକ୍ସଟ ଯିବା ସିଲେକ୍ସନ୍ ପ୍ରୋସେସ୍। ଏଇଟା ତ ଆପଣମାନେ ଜାଣିଛନ୍ତି, ମେରିଟ୍ ବେସିସ୍ରେ, ଯାହାକି percentage of graduation followed by interview. ଆପଣମାନଙ୍କୁ ଇଣ୍ଟରଭ୍ୟୁ ମଧ୍ୟ ଦେବାକୁ ପଡ଼ିବ। ଇଣ୍ଟରଭ୍ୟୁ ଦେଲା ପରେ ଆପଣମାନେ ସିଲେକ୍ସନ୍ ହେଲା ପରେ ମେରିଟ୍ ବେସିସ୍ରେ ତାହେଲେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ କ୍ୟାଣ୍ଡିଡେଟ୍ସ, ଓକେ, ଏଠି କ'ଣ ପରସେଣ୍ଟେଜ ସବୁ କିଛି ଆପଣମାନେ ଜାଣିସାରିଛନ୍ତି। ଓକେ, ପାର୍ଟିକୁଲାର ପରସେଣ୍ଟେଜ ଆପଣମାନେ ଠିକ୍ଠାକ୍ରେ ଲେଖିକି ଦେବାକୁ ପଡ଼ିଥାଏ। ନେକ୍ସଟ ଦେଖନ୍ତୁ, ଏଠି ଏଇଟା ସବୁ କିଛି ସେଇ ପରସେଣ୍ଟେଜ, CGPA ସବୁ କିଛି ଏଠି କରେକ୍ଟ ଭରିବା ପାଇଁ କହିଛନ୍ତି। ଏବଂ ପେ ଆଣ୍ଡ ଆଲୋଭେନ୍ସେସ୍ ଦେଖନ୍ତୁ, 35 30,000 ଅଛି ଏଠି। ଓକେ, ମନ୍ଥଲି ପେମେଣ୍ଟ 30,000 ଆପଣମାନଙ୍କୁ ଦିଆଯିବ ଆପଣମାନେ ଯଦି ସିଲେକ୍ଟ ହେଉଛନ୍ତି। ଓକେ, ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଆପ୍ଲାଏ କଲାବେଳେ କେତେ ଫିସ୍ ଦରକାର ଦେଖନ୍ତୁ। For all others ₹750, okay. For SC, ST, PWD ପିଲାମାନଙ୍କ ପାଇଁ 150 ଟଙ୍କା, ₹150, and for others ₹750 ଆପଣମାନଙ୍କୁ ଦେବାକୁ ପଡ଼ିଥାଏ। Candidate should ensure their eligibility before paying and fees of application. ସବୁ କିଛି ଚେକ୍ କରିନେବେ, ଏନସିଓର କରିକି ସବୁ କିଛି ପେ କରିବେ। ଓକେ, ଆପଣମାନେ application once made will be not be allowed to withdraw, okay. ଆପଣମାନେ ଯଦି ଏଇଟା ସବୁ ଜାଣିଥିବେ ଆପଣମାନେ ନିଜେ ନିଜେ, ଆଉ ମୁଁ କହିପାରିବିନି। Okay, application guidelines, more than one post, okay. So ଆପଣମାନେ ନିଜେ ନିଜେ ଏମିତି ଦେଖିପାରିବେ, ବହୁତ ଗୁଡ଼ାଏ ଇନଫର୍ମେସନ୍ ଅଛି। ସୋ ଆପଣମାନେ ଚାହୁଁଛନ୍ତି ଏଇ ପୋଷ୍ଟକୁ ଅଲ୍ ଓଭର ଇଣ୍ଡିଆରେ ଆପଣମାନେ କାମ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। Thank you.